ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ସୋସିଆଲ ମିଡିଆ ଓ ଡିଜିଟାଲ ପ୍ଲାଟଫର୍ମ ପାଇଁ ଆସିଯାଇଛି ନୂଆ ନିୟମ। ତିନୋଟି ସ୍ତରରେ ରଖାଯିବ ନଜର ଡିଜିଟାଲ ପ୍ଲାଟଫର୍ମ ଏବଂ ଓଟିଟି ପ୍ଲାଟଫର୍ମ ଉପରେ। ପ୍ରତ୍ୟେକ ଡିଜିଟାଲ ମିଡିଆ ନିଜ ବିଷୟରେ ସାର୍ବଜନୀନ କରିବାକୁ ଏଣିକି ବାଧ୍ୟ। ନିଜ ଆଡ଼ୁ ପ୍ରଥମେ ଭୁଲ ଖବର ବା ଯୁବତୀ ଓ ମହିଳାଙ୍କୁ ନେଇ ଅଶ୍ଳୀଳ ଭିଡିଓ ପକାଇଥିବା ବ୍ୟକ୍ତି କିମ୍ବା ଡିଜିଟାଲ ମିଡିଆକୁ 24 ଘଣ୍ଟାରେ ହଟାଇବାକୁ ହେବ ନିଜ କଣ୍ଟେଣ୍ଟ, ନଚେତ୍ ଦଣ୍ଡିତ ହେବାକୁ ପଡ଼ିବ। ନୂଆ ନିୟମକୁ 3 ମାସରେ ଲାଗୁ କରିବାକୁ ଯାଉଛନ୍ତି ସରକାର। ସରକାରଙ୍କ ଉପରେ ଲଗାତାର ଚାପ ବଢ଼ୁଥିଲା ଓଟିଟି କଣ୍ଟେଣ୍ଟକୁ ନେଇ। କିଛି ଆପତ୍ତିଜନକ ୱେବ୍ ସିରିଜକୁ ନେଇ ଅନେକ ହୋହାଲ୍ଲା ପରେ ଏହି ଗାଇଡଲାଇନ୍ ଅଣାଯାଇଛି। ସରକାରଙ୍କ ତରଫରୁ କିଛି ବଡି ରହିବେ, ଯେଉଁମାନେ ଆମୂଳଚୂଳ ପରିବର୍ତ୍ତନ ବି କରିପାରନ୍ତି। ସରକାରଙ୍କର ଏହି ଗାଇଡଲାଇନରେ କେଉଁ ବିଷୟରେ କୁହାଯାଇଛି, ପଏଣ୍ଟ ଦେଇ ଆମେ ବୁଝାଇ ଦେଉଛୁ, ଜାଣିନିଅନ୍ତୁ। 1, ମିଛ ଖବର ପୋଷ୍ଟ କରି ଭାଇରାଲ ହେଉଥିବା ଲୋକଙ୍କ ପାଇଁ ଚେତାବନୀ। ମିଛ ଖବର ସୋସିଆଲ ମିଡିଆରେ ଛାଡ଼ିଲେ ମିଳିବ ଦଣ୍ଡ। 2, ଲୋକଙ୍କୁ ମିଛରେ ଭୟଭୀତ କରିବାର ଅଧିକାର ଛଡ଼ାଇ ନେଇଛନ୍ତି ସରକାର। ନିଜ ଲେଖା ଦ୍ୱାରା ସୋସିଆଲ ମିଡିଆରେ ଡରାଇବା ଭଳି ପୋଷ୍ଟ କରିବା ସମ୍ପୂର୍ଣ୍ଣ ମନା। 3, ଆପତ୍ତିଜନକ ପୋଷ୍ଟକୁ 24 ଘଣ୍ଟାରେ ହଟାଇବାକୁ ପଡ଼ିବ। ଅଶ୍ଳୀଳ ଭିଡିଓ କି ଫଟୋ ପୋଷ୍ଟ ଉପରେ ଲାଗିଲା ରୋକ। 4, ମିଛ କହି ଉତ୍ତେଜନା ବଢ଼ାଉଥିବା ଲୋକଙ୍କୁ ଦଣ୍ଡିତ କରାଯିବ। ସୋସିଆଲ ମିଡିଆରେ ମିଛରେ କିଛି ପୋଷ୍ଟ କରୁଥିଲେ ସାବଧାନ ରୁହନ୍ତୁ। 5, ଭୁଲ ଖବର ପ୍ରସାରଣ କରିଲେ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ କାଠଗଡ଼ାକୁ ଯିବାକୁ ପଡ଼ିବ। 6, ଓଟିଟି ପ୍ଲାଟଫର୍ମରେ ବୟସ ହିସାବରେ କଣ୍ଟେଣ୍ଟ ଦେଖାଯିବ। 7, ସୋସିଆଲ ମିଡିଆରେ ଡବଲ ମିନିଂ କଥା କହିଲେ କିମ୍ବା ଦେଖାଇଲେ ଫସିଯିବେ ମାଲିକ। 8, ନୂଆ ନିୟମ ଅନୁଯାୟୀ ଯଦି କଣ୍ଟେଣ୍ଟ ନ ତିଆରି କରାଯିବ ତେବେ ବି ଦଣ୍ଡିତ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ପାରମ୍ପରିକ ମିଡିଆ ଆଇନରେ ବନ୍ଧା ହୋଇଛି। ପୁରା ଗାଇଡଲାଇନ୍ ମାନି ଆପତ୍ତିଜନକ ଦୃଶ୍ୟ କିମ୍ବା ଶବ୍ଦ ପ୍ରୟୋଗ କରେ ନାହିଁ। ସେହିଭଳି କୌଣସି ଦୃଶ୍ୟ ଦେଖାଏ ନାହିଁ ଯାହା ଦର୍ଶକଙ୍କୁ ବିଚଳିତ କରିବ। କିନ୍ତୁ ଆପଣ ମୋବାଇଲରେ ଯେଉଁ ଓଟିଟି ପ୍ଲାଟଫର୍ମ ବା ଡିଜିଟାଲ ମିଡିଆରେ ସବୁ ଖବର ଆଉ କାହାଣୀ ଦେଖନ୍ତି, ସେମାନେ କୌଣସି ଗାଇଡଲାଇନକୁ ଫଲୋ କରନ୍ତି ନାହିଁ। କିଛି କିଛି ଓଟିଟି ପ୍ଲାଟଫର୍ମରେ ଏଭଳି ଶବ୍ଦ ବି ବ୍ୟବହାର କରାଯାଏ ଯାହା ଆପଣ ପୁରା ପରିବାର ସହ ବସି ଦେଖିପାରିବେ ନାହିଁ। ଭାରତରେ ଅଧିକା ଲୋକ ଏବେ ଓଟିଟି ପ୍ଲାଟଫର୍ମ ଦେଖିବାକୁ ପସନ୍ଦ କରୁଛନ୍ତି। ପ୍ରତି 10 ଜଣରେ 8 ଜଣ ଏବେ ଓଟିଟି ପ୍ଲାଟଫର୍ମରେ ମୁଭି ବା ଅନ୍ୟାନ୍ୟ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଛନ୍ତି। ମୋବାଇଲ ଫୋନ୍, ଲ୍ୟାପଟପ୍, ଟ୍ୟାବ୍ ଏବଂ ଟିଭିରେ ଆପଣ ଓଟିଟି ଦ୍ୱାରା ଫିଲ୍ମ ଦେଖନ୍ତି, ନଚେତ୍ ସୋସିଆଲ ମିଡିଆ ସହ ଯୋଡ଼ି ହୋଇ ରୁହନ୍ତି। ତେଣୁ କୌଣସି ବି ଖବର ଜାଣିବାରେ ଆପଣଙ୍କୁ ଅସୁବିଧା ହୁଏ ନାହିଁ। ହେଲେ ସେହି ଖବରରେ କେତେ ସତ ଅଛି, କେତେ ମିଛ ଅଛି, ଆଜି ଯାଏଁ କେହି ଜାଣିପାରୁନଥିଲେ। ଏବେ ଏହି ଗାଇଡଲାଇନ୍ ପାଇଁ ମିଛ ଖବର ଦେଖାଇଥିବା ଆକାଉଣ୍ଟଟି କାହାର ଜଣାପଡ଼ିଯିବା ସହିତ ସମ୍ପୃକ୍ତ ସଂସ୍ଥା କିମ୍ବା ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବାର ବ୍ୟବସ୍ଥା କରାଯିବ। ପୂର୍ବରୁ ଏନେଇ କୌଣସି ଗାଇଡଲାଇନ୍ ନଥିବା ବେଳେ ଏବେ ଏହି ଗାଇଡଲାଇନ୍ ଆସିଯାଇଛି। ଭାରତ ସରକାରଙ୍କର ସୂଚନା ଲୋକସମ୍ପର୍କ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ଓଟିଟି ଓ ଡିଜିଟାଲ ପାଇଁ ନୂଆ ଗାଇଡଲାଇନ୍ ଆସିଛି, ଯାହା 3 ମାସରେ ଲାଗୁ କରାଯିବ। ଏଥିରେ ସରକାରଙ୍କର 3ଟି ବଡି ରହିବେ, ଯେଉଁମାନେ ଓଟିଟି ପ୍ଲାଟଫର୍ମ ଉପରେ ନଜର ରଖିବେ। ଆମ ଲୋକତନ୍ତ୍ରରେ ଲୋକଙ୍କର କଥା ରଖିବାକୁ ପ୍ଲାଟଫର୍ମ ଦେଇଛି ସୋସିଆଲ ମିଡିଆ। ହେଲେ ସମୟ ସମୟରେ ମିଛ ଖବର ବହୁତ ଲୋକଙ୍କୁ ଦିଗହରା ବି କରାଇଛି। ତେଣୁ ଲୋକଙ୍କର ହିତ ପାଇଁ ଏଭଳି ଗାଇଡଲାଇନ୍ ଆସିବା ଆବଶ୍ୟକ ଥିଲା। ପୂର୍ବରୁ ପ୍ରେସ୍ କାଉନସିଲରେ ନ୍ୟୁଜ୍ ପେପର ଓ ନ୍ୟୁଜ୍ ଚ୍ୟାନେଲର ଖବର ବିରୋଧରେ ସାଧାରଣ ଲୋକଟିଏ କମ୍ପ୍ଲେନ୍ କରିପାରୁଥିଲା, ଯାହା ଡିଜିଟାଲ ପ୍ଲାଟଫର୍ମ ପାଇଁ ନଥିଲା। ଏବେ ଓଟିଟି ଓ ଡିଜିଟାଲ ମିଡିଆ ଉପରେ ବି ନଜର ରଖାଯିବ ଓ ଲୋକ ଚାହିଁଲେ କମ୍ପ୍ଲେନ୍ କରିପାରିବେ। ଅବଶ୍ୟ ଆଗକୁ ସ୍ପଷ୍ଟ ହେବ ଏହା କେତେ ଦୂର କାର୍ଯ୍ୟକାରୀ ହେବ, କେମିତି କାର୍ଯ୍ୟକାରୀ ହେବ ଏବଂ ଏହାର ରେଜଲ୍ଟ କ'ଣ ଆସିବ। ଆପଣଙ୍କୁ ସରକାରଙ୍କର ଏହି ଗାଇଡଲାଇନକୁ ନେଇ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।